ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ରୋଜ୍ ଟି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ରୋଜ୍ ଟି ବନେଇବା ପାଇଁ ହାଫ୍ କେଜି କ୍ଷୀର ନେଇଛି। କ୍ଷୀରକୁ ଆମେ ଟି ପ୍ୟାନ୍ରେ ଦେବା ଏବଂ କ୍ଷୀରକୁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ କ୍ଷୀର କେମିତି ପୁରା ଭଲ ଭାବେ ସିଝିକି ଫୁଟି ଯାଇଛି। ଏଥିରେ ଏବେ ଆମେ 2 ଚାମଚ ଚିନି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ଅଧିକ ଦେଇପାରିବେ। ପୁଣି ଏଥିରେ 2 ବଡ଼ ଚାମଚ ଚା ପତି ଦେବା। ଚାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି 3ଟି ଅଳେଇଚକୁ ଏମିତି ଛେଚିକି ନେଇଛି, 8-10ଟି ଗୋଲମରିଚ ନେଇଛି, 3-4ଟି ଲବଙ୍ଗ ନେଇଛି ଏବଂ 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଛି। ଏହାକୁ ଏବେ ସବୁ ଚାରେ ଦେବା। ଏଥିରେ ଏବେ ଆମେ 10-15ଟି ତୁଳସୀ ପତ୍ର ଦେବା। ମୁଁ ଏଠି ଗୋଟେ ଗୋଲାପ ଫୁଲର ପାଖୁଡ଼ା ବାହାର କରି ନେଇଛି। ଏବେ ଆମେ ଏହି ଗୋଲାପ ଫୁଲର ପାଖୁଡ଼ାକୁ ଚାରେ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଏହାକୁ ସବୁ ସିଝିବା ପାଇଁ ଚାହା ସହିତ ଆମେ ଏହାକୁ 10 ମିନିଟ୍ ଛାଡ଼ିଦେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଚା କେମିତି ପୁରା ଭଲ ଭାବେ ସିଝିଗଲାଣି ଏବଂ ଚା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଚାହାକୁ ଛାଣିକି ଆମେ ଗୋଟିଏ କପ୍କୁ ବାହାର କରିନେବା। ଆପଣ ଏହି ରୋଜ୍ ଟିକୁ ଅତି ସହଜରେ ଶୀତ ଦିନରେ ବନେଇକି ପିଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ପିଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଠି ପୁରା ଟେଷ୍ଟି ଟେଷ୍ଟି ପ୍ରସ୍ତୁତ ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲିରେ ରୋଜ୍ ଟି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।